କରୋନାର ପ୍ରଥମ ଓ ଦ୍ୱିତୀୟ ଲହରୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ଯୋଗୁଁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଛନ୍ତି ଏବଂ ଛାନିଆ ହୋଇପଡ଼ୁଛନ୍ତି, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି। ତେଣୁ ମାନସିକ ଅବସାଦ, ଉଦ୍ବେଗ, ଛାନିଆ ଓ ମାନସିକ ଚାପ ଓ ଅନିଦ୍ରା ଏବଂ ନକାରାତ୍ମକ ଚିନ୍ତାଧାରା ଆଦି ରୋଗୀଙ୍କ ମଧ୍ୟରେ ବୃଦ୍ଧି ପାଉଛି ଏବଂ ମୃତ୍ୟୁବରଣ ସହ ଆତ୍ମହତ୍ୟା ପ୍ରବଣତା ମଧ୍ୟ ବଢ଼ିଛି। ତେଣୁ ମାନସିକ ସ୍ତରରେ ଦୃଢ଼ତା ରଖିବା, ଆତ୍ମବିଶ୍ୱାସ ବୃଦ୍ଧି କରିବା ଓ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ଇମ୍ୟୁନିଟି ବଢ଼ିଥାଏ, ଯାହାକି କରୋନାକୁ ପ୍ରତିହତ କରିବାରେ ସହାୟକ ହୋଇଥାଏ। ଏ ମର୍ମରେ ହୁ ଏବଂ ବହୁ ଅଭିଜ୍ଞ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ନେଇଛନ୍ତି। ଏହି ଚିନ୍ତାଧାରାକୁ ଭିତ୍ତି କରି ଦ ହିଲିଂ ଟଚ୍ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଜଣେ ସ୍ୱାମୀ କରୋନାରେ ଆକ୍ରାନ୍ତ ହୋଇ କୋଭିଡ ମେଡିକାଲରେ ଆଇସିୟୁ ବେଡ୍ରେ ଚିକିତ୍ସିତ ହୁଅନ୍ତି। ଡାକ୍ତର ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ଶେଷରେ ଭଗବାନଙ୍କ ନିକଟରେ ହାତ ଟେକି ଦିଅନ୍ତି। ମାତ୍ର କରୋନାରେ ଆକ୍ରାନ୍ତ ସ୍ୱାମୀ ଡାକ୍ତରଙ୍କୁ ମୋବାଇଲ ମାଗନ୍ତି ଯେ ସେ ଶେଷ ଥର ପାଇଁ ସ୍ତ୍ରୀ ସହ କଥାବାର୍ତ୍ତା ହେବାକୁ ଅନୁରୋଧ କରନ୍ତି। ଡାକ୍ତର ମଧ୍ୟ ନିଜେ ମୋବାଇଲ ଦିଅନ୍ତି।
କି ଆପଣମାନଙ୍କ ପାଖରେ ଆମର ଯେଉଁ ପରିଶ୍ରମ, ଆମେ ଯେଉଁ ମେସେଜଟା ଚାହୁଁଛୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ସେଇଟା ପହଞ୍ଚି ପାରିଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଗୋଟେ ଚଳଚ୍ଚିତ୍ର କରିବା ପଛରେ ବହୁତ ଲୋକଙ୍କର ସହଯୋଗ ଥାଏ। ସେମାନଙ୍କର ଏଫର୍ଟଟା ଦେଖାଯିବା ଦରକାର, ଆପଣଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଯେଉଁ ମେସେଜ ଆମେ ପହଞ୍ଚାଇବାକୁ ଚାହୁଁଛୁ ଯେ କରୋନା ସମୟରେ ଆମେ ସମସ୍ତେ ଜାଣିଛେ କରୋନାରେ କେମିତି ଆମେ କେଉଁ ପରିସ୍ଥିତି ଦେଇ ଗତି କରିଛେ, ଆଉ ଆଜି ବି ଆମେ ବି କରୋନାକୁ ଫାଇଟ୍ କରୁଛେ। ତେଣୁ ସମସ୍ତେ ପଜିଟିଭ୍ ଥିଙ୍କିଂ ନେଇକି ରୁହନ୍ତୁ, ପଜିଟିଭ୍ ହେଇକି ରୁହନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।